ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ପଲ୍ସକୁ ସ୍ୱାଗତ କରୁଛି ମୁଁ ଦୁର୍ଗା ମାଧବ। ଆଜି ନ୍ୟୁଜ୍ ପଲ୍ସରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସମ୍ପର୍କରେ ଆମେ ଆଲୋଚନା କରିବା ଏବଂ ଏ ପ୍ରସଙ୍ଗ ପଛରେ ଥିବା କିଛି ଖବରକୁ ମଧ୍ୟ ଆମେ ଖୋଜିବାକୁ ଚେଷ୍ଟା କରିବା ବା ଏ ଖବରର ପଛ ଖବର କ'ଣ ରହିଛି, ଏ ଖବର କିଭଳି ଭାବରେ ପ୍ରଭାବିତ କରିଛି ଏବଂ ଯେଉଁଥିପାଇଁ କି ଗଣମାଧ୍ୟମରେ ଚର୍ଚ୍ଚାର ବିଷୟବସ୍ତୁ ପାଲଟିଛି, ସେ ସମ୍ପର୍କରେ ଆଲୋଚନା କରିବା। ମୁଁ କହି ରଖେ, ନ୍ୟୁଜ୍ ପଲ୍ସରେ ଆଜି ଆମେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସ୍ଥାନ ଦେଇଛୁ। ପ୍ରଥମ ପ୍ରସଙ୍ଗଟି ରଖିଛୁ ରିପୋର୍ଟ ତଲବ, ଅର୍ଥାତ୍ କେନ୍ଦ୍ର ନିର୍ବାଚନ ଆୟୋଗ ବା ଭାରତର ନିର୍ବାଚନ କମିଶନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ହେଇଥିବା ଚପଲ ଆକ୍ରମଣ ଘଟଣାରେ ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଏ ରିପୋର୍ଟ ସେ ମାଗିଛନ୍ତି ବା ଏ ରିପୋର୍ଟଟି ସେ ତଲବ କରିଛନ୍ତି। ଏଭଳି ଏକ ସ୍ଥିତିରେ ଯେହେତୁ ଗୋଟେ ସାମ୍ବିଧାନିକ ପଦବୀରେ ରାଜ୍ୟର ମୁଖ୍ୟମନ୍ତ୍ରୀ ରହିଛନ୍ତି, ନିର୍ବାଚନ ପ୍ରଚାରକୁ ଗଲାବେଳେ କେଉଁ ପରିସ୍ଥିତି ସେଠି ଥିଲା ଏବଂ କେଉଁ ପରିସ୍ଥିତିରେ ତାଙ୍କ ଉପରକୁ ଚପଲ ମାଡ଼ କରାଗଲା, ଏ ବାବଦରେ ଏକ ବିସ୍ତୃତ ରିପୋର୍ଟ ଦେବା ପାଇଁ ସେ ସ୍ପଷ୍ଟ ଭାବରେ ସୂଚନା ଦେଇଛନ୍ତି। ଇଏ ହେଉଛି ଆଜିର ପ୍ରଥମ ପ୍ରସଙ୍ଗ। ଏବଂ ବଡ଼ କଥା ହେଉଛି ଏଠି ଯେ ସେଣ୍ଟ୍ରାଲ ଇଲେକ୍ସନ୍ କମିଶନ ବା କେନ୍ଦ୍ର ନିର୍ବାଚନ ଆୟୋଗ ଏଭଳି ଏକ ଘଟଣା ସମ୍ପର୍କରେ ରିପୋର୍ଟ ତଲବ କରିବା ଅର୍ଥ ଏ ଘଟଣାକୁ ସେ ଗମ୍ଭୀରତାର ସହ ନେଇଛନ୍ତି, ଯାହା ବାବଦରେ ଆମେ ପୂର୍ବରୁ ମଧ୍ୟ ଚର୍ଚ୍ଚା କରିସାରିଛନ୍ତି ଯେ କାହିଁକି ମୁଖ୍ୟମନ୍ତ୍ରୀଙ୍କ ଉପରକୁ ଚପଲ ଫିଙ୍ଗାଗଲା, ଚପଲ ଫିଙ୍ଗିଥିବା ଯୁବକ କାହା ନିର୍ଦ୍ଦେଶରେ ଏ ପ୍ରକାର କାର୍ଯ୍ୟ କରିଛି ଏବଂ ଯେଉଁ ଆରୋପ ପ୍ରତ୍ୟାରୋପର ପର୍ବ ଆରମ୍ଭ ହୋଇଛି, ପ୍ରଥମରୁ ଯେଉଁ କଥା ଆରୋପ ପ୍ରତ୍ୟାରୋପ ଭିତରେ ସୀମିତ ରହିଥିଲା, ମାତ୍ର ପୋଲିସର ସୂଚନା ଯେ ଏ ଯୁବକର ଭାରତୀୟ ଜନତା ପାର୍ଟି ସହିତ ସମ୍ପୃକ୍ତ ଥିବାର କିଛି ପ୍ରମାଣ ମଧ୍ୟ ମିଳୁଛି। ସେହି ଦୃଷ୍ଟିରୁ ଏ ଅଭିଯୋଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଏ ଅଭିଯୋଗ ନିର୍ବାଚନ ଆୟୋଗଙ୍କ ନିକଟରେ କରିବାକୁ ଯାଇଥିଲେ ପିନାକୀ ମିଶ୍ର, ଯିଏକି ବିଜୁ ଜନତା ଦଳର ବରିଷ୍ଠ ସାଂସଦ ଏବଂ ଜଣେ ଜଣାଶୁଣା ଆଇନଜୀବୀ। ତାଙ୍କ ସହିତ ଅନ୍ୟ ସାଂସଦମାନେ ଏକାଠି ହୋଇ ଯାଇଥିଲେ ଏବଂ ନିର୍ବାଚନ ଆୟୋଗଙ୍କ ପାଖରେ ଏ ଘଟଣାର ପୁଙ୍ଖାନୁପୁଙ୍ଖ ତର୍ଜମା କରିବା ସହ ଏ ବାବଦରେ ରିପୋର୍ଟ ତଲବ କରିବା ପାଇଁ ଅନୁରୋଧ କରିଥିଲେ। ତେଣୁ ଏଥିରୁ ଗୋଟିଏ କଥା ସୂଚନା ମିଳୁଛି ବା ସ୍ପଷ୍ଟ ଭାବରେ ବିଚାର କରାଯାଇପାରେ, ନିର୍ବାଚନ ଆୟୋଗ ଏ ଘଟଣାର ଗୁରୁତ୍ୱକୁ ବୁଝିଛନ୍ତି, ଯେଉଁଥିପାଇଁ ସେ ଏ ବାବଦରେ ରିପୋର୍ଟ ମଧ୍ୟ ତଲବ କରିଛନ୍ତି। ତେବେ କାହିଁକି ଆଉ କେଉଁ ପରିସ୍ଥିତିରେ ଚପଲ ମାଡ଼ ହେଲା ଏବଂ ଏହା ଏକ ଗମ୍ଭୀରତା ସ୍ଥିତିକୁ ବୟାନ କରୁଛି କି ନାହିଁ ଏବଂ ଏ ଚପଲ ମାଡ଼ର ଉଦ୍ଦେଶ୍ୟ କ'ଣ ହେଇଥାଇପାରେ, ସେ ଦୃଷ୍ଟିରୁ ସାରା ରାଜ୍ୟରେ ଏହା ଏକ ଚର୍ଚ୍ଚିତ ପ୍ରସଙ୍ଗ ପାଲଟିଛି ଏବଂ ପ୍ରତିପକ୍ଷ ରାଜନୈତିକ ଦଳ ଯଦି ଏଭଳି କାର୍ଯ୍ୟ କରିଥିବାର ସ୍ପଷ୍ଟ ପ୍ରମାଣ ଆଗକୁ ମିଳୁଛି, ତାହେଲେ ଧରି ନେବାକୁ ହେବ ଯେ ଆକ୍ରୋଶ, କ୍ରୋଧ, ହିଂସା ବା ଆକ୍ରମଣର ରାଜନୀତି ଆରମ୍ଭ ହେଉଛି। ଏ ବାବଦରେ ଆଲୋଚନା କରିବା ପାଇଁ ଆମ ସହିତ ରହିଛନ୍ତି ପିନାକୀ ମିଶ୍ର, ବରିଷ୍ଠ ବିଜେଡ଼ି ସାଂସଦ ଏବଂ ପ୍ରତିଷ୍ଠିତ ଆଇନଜୀବୀ। ଶ୍ରୀଯୁକ୍ତ ପିନାକୀ ମିଶ୍ର, ଏ ଘଟଣାଟିକୁ ପ୍ରଥମେ ଆପଣ କିଭଳି ଭାବରେ ଦେଖିଥିଲେ ଏବଂ ଯେଉଁଥିପାଇଁ କି ନିର୍ବାଚନ କମିଶନଙ୍କ ପାଖରେ ଏ ଘଟଣା ବାବଦରେ ଆପଣ ସ୍ପଷ୍ଟ ଚିତ୍ର ରଖିଥିଲେ?
ଏ ତ ଅତ୍ୟନ୍ତ ଜଘନ୍ୟ ଘଟଣା, ଅତ୍ୟନ୍ତ ନିନ୍ଦନୀୟ ଘଟଣା। ନିର୍ବାଚନ ଆୟୋଗକୁ ଆଜି ଆମେ ଯାଇଥିଲୁ ପ୍ରିନ୍ସିପାଲି ଯୋଉ ଇସ୍ୟୁ ହେଇଛି 40,20,000 ଟଙ୍କା ଯୋଉ ଧରା ପଡ଼ିଛି, ସେଇ ଇସ୍ୟୁଟାକୁ ଆଗେ ଧରିବା ପାଇଁ ତାକୁ ଯାଇଥିଲୁ ତାଙ୍କ ପାଖକୁ। କାହିଁକି ନା ଏଇଟା ଗୋଟେ ଏତେ ବଡ଼ ଧରଣରେ ଟଙ୍କା କାରବାର ଯୋଉ ଇଲେକ୍ସନ ଯଦି ଆରମ୍ଭ ହବ, ତାହେଲେ କେମିତି କିଏ ଇଲେକ୍ସନର ଡେମୋକ୍ରାଟିକ ପ୍ୟୁରିଟି ଓ ଡେମୋକ୍ରାଟିକ ପ୍ରୋସେସ କେମିତି ଚାଲିବ? ସେଇ ପରିପ୍ରେକ୍ଷୀରେ ଏଇ ଆଲୋଚନାଟା ବି ହେଲା। କାହିଁକିନା ଏଇଟା ତ ନିର୍ବାଚନ ଆୟୋଗରେ କିଛି ଗୋଟେ କମ୍ପ୍ଲେଣ୍ଟ କରିବାର ଏଥିରେ କିଛି ଔଚିତ୍ୟ ନାହିଁ। ଇଏ ଗୋଟେ purely law and order issue ଏବଂ ଗୋଟେ ମରାଲ ଇସ୍ୟୁ। ଗୋଟେ ରାଜନୀତିକ ଦଳ ଯଦି ତାଙ୍କର ୱାର୍କର ମାନଙ୍କୁ ପ୍ରୋତ୍ସାହନ ଦେବେ ଯେ ସେମାନେ ଅଣ୍ଡା ମାଡ଼ କରନ୍ତୁ, ସେମାନେ ଚପଲ ମାଡ଼ କରନ୍ତୁ, ସେମାନେ ପଥର ମାଡ଼ କରନ୍ତୁ, ଏଇ ପ୍ରକାର ପ୍ରୋତ୍ସାହନ ଯଦି ଗୋଟେ ରାଜନୀତିକ ଦଳ ଦେବେ, ତାହେଲେ ଆଉ ରାଜନୀତିରେ କଣ ୟାର ଔଚିତ୍ୟ କଣ?
ଡେମୋକ୍ରେସିର ଔଚିତ୍ୟ କ'ଣ, ଗଣତନ୍ତ୍ରର ଔଚିତ୍ୟ କ'ଣ?
ଶ୍ରୀଯୁକ୍ତ ମିଶ୍ର, ଏଇଠି ଗୋଟିଏ କଥାକୁ ମୁଁ ସ୍ପଷ୍ଟ ଭାବରେ ଆପଣଙ୍କୁ ଜାଣିବାକୁ ଚାହିଁବି।
ମୁଁ କେବଳ ଗୋଟିଏ କଥା କହିଦିଏ, ଚିଫ ଇଲେକ୍ସନ କମିଶନର ଅତ୍ୟନ୍ତ ଦୁଃଖ ପରିପ୍ରକାଶ କଲେ, ଅତ୍ୟନ୍ତ ଦୁଃଖ ପରିପ୍ରକାଶ କଲେ ଏବଂ କହିଲେ ଯେ ଗୋଟେ ବହୁତ ଦୁଃଖର କଥା, ଦୁଃଖର ବିଷୟ ଯେ ଏ ପ୍ରକାରର ଆଚରଣ ଯଦି ଯିଏ କରୁଛି ସେ ନିନ୍ଦନୀୟ, ସେ କହିଛନ୍ତି।
ୟେସ୍, ହଁ ହଁ,
ଏବଂ ସେ ତାପରେ ପୋଲିସଠୁ ଗୋଟେ ମାଗିଛନ୍ତି ରିପୋର୍ଟ ବି।
ଶ୍ରୀଯୁକ୍ତ ମିଶ୍ର, ଏଠି ସାଧାରଣ ଭାବରେ ଲୋକ ଜାଣିବାକୁ ଚାହୁଁଛନ୍ତି ଏ କଥାଟି ଯେ ଯେତେବେଳେ ଆପଣ ଯାଇଥିଲେ, ଦୁଇଟି ପ୍ରମୁଖ କଥା ଏଠି ସାମ୍ନାକୁ ଆସୁଛି। ଗୋଟିଏ କଥା ହେଉଛି ବ୍ୟାପକ ଅର୍ଥବଳ ସେଠି ପ୍ରୟୋଗ କରାଯାଉଛି, ଗୋଟିଏ ଜାତୀୟ ରାଜନୈତିକ ଦଳର ଅର୍ଥ ସେଠି ଜବତ ହେଇଥିବା କଥା ପୋଲିସର ପ୍ରାଥମିକ ସୂଚନାରୁ ମଧ୍ୟ ଜଣାପଡ଼ିଛି ବା ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ିଛି। ଇଏ ହେଉଛି ଅତ୍ୟନ୍ତ ଗମ୍ଭୀରତାର ପ୍ରସଙ୍ଗ ଏବଂ ଅନ୍ୟ ରାଜନୈତିକ ଦଳଗୁଡ଼ିକ ମଧ୍ୟ ଯେଉଁମାନେ ନିର୍ବାଚନ ପ୍ରତିଦ୍ୱନ୍ଦିତା ସେଠି କରୁଛନ୍ତି ସେମାନେ ବି ଏ ବାବଦରେ ଏବେ ପ୍ରଶ୍ନ ଉଠାଇଲେଣି, ଯଦି ବ୍ୟାପକ ଭାବରେ ଏଭଳି ଅର୍ଥ ଖର୍ଚ୍ଚ ହୁଏ, 40 ଲକ୍ଷ ଧରାଗଲା, ପୁଣି 10 ଲକ୍ଷ ଜବତ ହେଲା, ପୁଣି ଏ ପଇସାର କାରବାର ଏଭଳି ଭାବରେ ବର୍ତ୍ତମାନ ମଧ୍ୟ ଚାଲିଛି, ଏ ଅଭିଯୋଗ ବି ସେ ଅଞ୍ଚଳରେ ଶୁଣିବାକୁ ମିଳୁଛି। ଏବଂ ଦ୍ୱିତୀୟ କଥା ଆପଣ କହିଲେ ଜଣେ ବରିଷ୍ଠ ଆଇନଜୀବୀ ହିସାବରେ ଯେ ପ୍ରକୃତରେ ସେ ଅଞ୍ଚଳର ଲ ଆଣ୍ଡ ଅର୍ଡର ସିଚୁଏସନକୁ ମଧ୍ୟ ଇଏ ଘଟଣାଟି ପ୍ରଭାବିତ କରିଛି। ଯେତେବେଳେ ମୁଖ୍ୟମନ୍ତ୍ରୀ ହେଉଛନ୍ତି ସାମ୍ବିଧାନିକ ପଦବୀରେ ଅଧିଷ୍ଠିତ ଜଣେ ବ୍ୟକ୍ତି, ତାଙ୍କୁ ଆକ୍ରମଣ କରିବା ବା ତାଙ୍କୁ ଆକ୍ରମଣ କରିବା ପାଇଁ ପ୍ରୋତ୍ସାହିତ କରିବା, ଏ ଘଟଣାକୁ ନିର୍ବାଚନ କମିଶନ ଗମ୍ଭୀରତାର ସହ ନେଇଥିବା କଥା ଆପଣ ଭାବୁଛନ୍ତି। ବର୍ତ୍ତମାନ ପରିପ୍ରେକ୍ଷୀରେ ଆପଣ ଭାବୁନାହାନ୍ତି ଯେ ଅନ୍ତତଃ ପକ୍ଷେ ସାରା ରାଜ୍ୟରେ କେବଳ ଏ ଘଟଣା ଚର୍ଚ୍ଚାରେ ସୀମିତ ରହିନି, ଏ ଘଟଣାକୁ ନେଇକି ପ୍ରତିକ୍ରିୟା ଆହୁରି ତୀବ୍ର ହେବ ଏବଂ ତଦନ୍ତ ସେଇଭଳି ବାଟରେ ହେବା ଦରକାର? ଶ୍ରୀଯୁକ୍ତ ମିଶ୍ର।
100% ଏଇଟା ଓଡ଼ିଶାର ଯାହା ଛବି ଭାରତବର୍ଷରେ ଗୋଟେ ଭିନ୍ନ ପ୍ରକାର ଛବି, ଗୋଟେ ଭାରି ନିର୍ମଳ ଭାବମୂର୍ତ୍ତି, ଗୋଟେ ଭାରି ଅତ୍ୟନ୍ତ ସିରିନ୍, ଅତ୍ୟନ୍ତ ସୁନ୍ଦର, ଅତ୍ୟନ୍ତ ସୁଶୀଳ, ଅତ୍ୟନ୍ତ କଲଚର୍ଡ ଷ୍ଟେଟ୍ ଭାବରେ ଓଡ଼ିଶାର ରାଜନୀତି ଏବଂ ଓଡ଼ିଶାର କଲଚର ବାହାରେ ପରିପ୍ରକାଶ ହୁଏ। ମତେ ଆଜି ମିନିମମ୍ 10-12 ଜଣ ଫୋନ କରିକିରି ଆମର ଦିଲ୍ଲୀର ବନ୍ଧୁ ଓକିଲମାନେ, ଦିଲ୍ଲୀରେ ପଲିଟିସିଆନ ମାନେ କହିଲେ ଇଏ କଣ, ଇଏ କୋଉ ପ୍ରକାର ରାଜନୀତି, କୋଉ ପ୍ରକାର ଯାହା ଗୋଟେ ଇଂଲିଶରେ ଯାହା କହନ୍ତି ଲୁମ୍ପନ ଏଲିମେଣ୍ଟ, ମାନେ ଅତ୍ୟନ୍ତ ନିମ୍ନ ସ୍ତରର ଗୁଣ୍ଡା ରାଜନୀତି ଓଡ଼ିଶାରେ ପ୍ରଥମ ଥର ପାଇଁ ଇଣ୍ଟ୍ରୋଡ୍ୟୁସ କରାହଉଛି ବିଗତ 2-3 ବର୍ଷ ଭିତରେ। ଏବଂ ଏଇଟା ସମସ୍ତେ ଏଠି ଦିଲ୍ଲୀରେ କହୁଛନ୍ତି ଯୋଉ ଭାବରେ ୟୁପିରେ, ଯୋଉ ଭାବରେ ହରିୟାଣାରେ, ଯୋଉ ଭାବରେ ଅନ୍ୟ କିଛି ରାଜ୍ୟରେ, ଯୋଉ ଭାବରେ ବିହାରରେ ଯୋଉ ଭାବରେ ରାଜନୀତି ହୁଏ, ସିଏ ରାଜନୀତି ଆଜି ଓଡ଼ିଶାରେ ଦେଖିବାକୁ ମିଳିଲା। ଜଗନ୍ନାଥଙ୍କର ଯୋଉଟା
ରାଜ୍ୟ,
ଜଗନ୍ନାଥଙ୍କର ଯୋଉଠି ଏତେ ଆଶୀର୍ବାଦ ଲୋକଙ୍କ ଉପରେ, ଜଗନ୍ନାଥଙ୍କର ଯୋଉଟା ଆମର ଗୋଟେ କଲଚର, ଯୋଉଟା ଜଗନ୍ନାଥ ସଂସ୍କୃତି ଆମର ଯୋଉ ଅଛି, ସେ ସଂସ୍କୃତିର ଜମିରେ, ସେ ସଂସ୍କୃତିର ମାଟିରେ ଏଇ ପ୍ରକାରର ଗୁଣ୍ଡାଗର୍ଦି ପ୍ରଥମ ଥର ଦେଖିବାକୁ ମିଳୁଛି।
ହଁ,
ଏବଂ ଏଡ଼େ ବଡ଼ କନଷ୍ଟିଟ୍ୟୁସନାଲ ଫଙ୍କସନାରୀ ଏବଂ ନବୀନ ବାବୁ ଯିଏ ଜୀବନରେ କାହା ବିଷୟରେ କେବେ ଗୋଟେ କଟୁ ଶବ୍ଦ କହିନାହାନ୍ତି, ହାତ ଉଠେଇବା ବହୁତ ଦୂର କଥା, ତାଙ୍କ ପାଟିରୁ କେବେ କାହା ବିଷୟରେ ଆପଣ କେବେ ଶୁଣୁନଥିବେ ଗୋଟେ ପଦ, କଟୁ ବାକ୍ୟ, କଟୁ ଶବ୍ଦ, ସିଏ ଲୋକ ଉପରେ କରିବା। ତେଣୁ ଏଠି ଲୋକ ବହୁତ ମର୍ମାହତ ହେଇଛନ୍ତି। ମୁଁ ଭାବୁଛି ଦିଲ୍ଲୀରେ ଲୋକ ମର୍ମାହତ ଅଛନ୍ତି ଏବଂ ଚିଫ ଇଲେକ୍ସନ କମିଶନର ମର୍ମାହତ ହେଲେ ଆଜି, କହିଲେ he such a decent human being, one must really, what kind of a human being would want to throw a slipper at such a decent human being, କହିଲେ ଆଜି।
ଶ୍ରୀଯୁକ୍ତ ମିଶ୍ର, ଯଦି ଏ ପ୍ରକାର ଭାବରେ ଗୋଟେ ପ୍ରସଙ୍ଗକୁ ଗମ୍ଭୀରତାର ସହ ନେଇଛନ୍ତି ନିର୍ବାଚନ କମିଶନ, ଏବଂ ଦ୍ୱିତୀୟ ପ୍ରସଙ୍ଗଟି ମଧ୍ୟ ଆପଣଙ୍କୁ ପଚାରିବାକୁ ଏଠି ଚାହିଁବି, ଯେଉଁଭଳି ଭାବରେ ପଇସା ଏଠି ଧରାପଡ଼ୁଛି, ଲକ୍ଷାଧିକ ଟଙ୍କା କାରବାର ହେଉଥିବାର ସନ୍ଦେହ ବର୍ତ୍ତମାନ ଘନୀଭୂତ ହେଲାଣି, ଆହୁରି 2-3 ଦିନ ପ୍ରଚାର କାର୍ଯ୍ୟ ରହିଛି ଏବଂ ତାପରେ ପ୍ରଚାର ସରିବା ପରେ ସାଧାରଣତଃ ଯାହା ଜନମାନସରେ ଚର୍ଚ୍ଚା ହୁଏ ଯେ ଏହି ସମୟରେ ମଧ୍ୟ ବ୍ୟାପକ ଅର୍ଥ ପ୍ରୟୋଗ କରିବାକୁ ଚେଷ୍ଟା କରନ୍ତି ଯେଉଁମାନେ ଚାହାନ୍ତି ନିର୍ବାଚନରେ ହାରିଯିବାର ଭୟ ଯେଉଁମାନଙ୍କୁ ଥାଏ, ସେମାନେ ବ୍ୟାପକ ଅର୍ଥ ପ୍ରୟୋଗ କରିବେ। ବିଜେଡ଼ିର ଜଣେ ବରିଷ୍ଠ ସାଂସଦ ହିସାବରେ ଆପଣ ଆଶା କରୁଛନ୍ତି ଯେ ଯେଉଁ ରାଜନୈତିକ ଦଳଠାରୁ ଏ ଟଙ୍କା ଧରାଯାଇଛି, ଏ ଅର୍ଥ ଜବତ କରାଯାଇଛି, ସେମାନେ ହତାଶ ହେଇଛନ୍ତି, ସେମାନେ ତାଙ୍କର ପରାଜୟକୁ କେଉଁଠି ଅନୁଭବ କରିସାରିଲେଣି, ଯେଉଁଥିପାଇଁ କି ମୁଖ୍ୟମନ୍ତ୍ରୀଙ୍କ ଉପରେ ଆକ୍ରମଣ କରିବା ହେଉ ବା ବ୍ୟାପକ ଟଙ୍କା ପଠେଇକି ଲୋକଙ୍କୁ ପ୍ରଭାବିତ କରିବାର ଯଦି ଉଦ୍ୟମ କରିବେ, ବିଜେଡ଼ି ନୀରବ ବସିବ କି? ବିଜେଡ଼ି ଚୁପ୍ ରହିବ କି ଏ ଘଟଣାକୁ ଦେଖିକି?
ଦେଖନ୍ତୁ, ବିଜେଡି ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଲୋକମାନଙ୍କ ପାଖକୁ ଯାଇକରି ତାଙ୍କର ଆଶୀର୍ବାଦ ଭିକ୍ଷା କରୁଛି। ଅନ୍ୟ ଦଳ ଯାହା କରିବାକୁ ଚାହୁଁଛନ୍ତି ସେ କରନ୍ତୁ।
ଏଥିରେ କିଛି ଯାଏ ଆସେ ନାହିଁ। ଆପଣ ଜାଣିଛନ୍ତି, ଓଡ଼ିଶାର ଲୋକ ନବୀନ ବାବୁଙ୍କ ଉପରେ ଏଇ ପ୍ରକାର ଆକ୍ରମଣ ଦେଖିକିରି ଲୋକ କେତେ ମର୍ମାହତ ହେଇଛନ୍ତି ଏବଂ ଲୋକ ଯାହା ଜବାବ ଦେବେ, ସେ ଜବାବ ଆପଣ ଜାଣିଛନ୍ତି ଭଲ ଭାବରେ କଣ ଲୋକଙ୍କର ଓଡ଼ିଶାରେ କଣ ରିଆକ୍ସନ ହୁଏ ଏ ପ୍ରକାରର ଇନସିଡେଣ୍ଟରେ। Election commissioner, chief election commissioner ବଡ଼ ରେସ୍ପନ୍ସିବଲ କନଷ୍ଟିଟ୍ୟୁସନାଲ ଫଙ୍କସନାରୀ। ଆମେ ତାଙ୍କୁ ଗୁହାରି କରୁଛୁ ଏବଂ ଆମେ ଜାଣିଛୁ ସିଏ ଯୋଉ ଭାବରେ ଏକଦମ ଷ୍ଟ୍ରିକ୍ଟେଷ୍ଟ ଆକ୍ସନ ନେବାକୁ ପ୍ରସ୍ତୁତ ଅଛନ୍ତି ଏବଂ ସେ କହିଛନ୍ତି ଆଜି ଯେ ଏଇ ଯୋଉ ଗୋଟେ ଆରମ୍ଭ ହେଇଥିଲା ଗୋଟେ ନ୍ୟୁଜ ଯେ ଭିଭିପ୍ୟାଟ, ମାନେ ଆପଣ ଯୋଉ ପେପର ଟ୍ରେଲ ପାଇବେ, ସେ ପେପର ଟ୍ରେଲକୁ ମୋବାଇଲରେ ଫଟୋଗ୍ରାଫ କରିକିରି ଯଦି ଆପଣ ପେଟ୍ରୋଲ ପମ୍ପକୁ ଦେଖେଇଦେବେ ଗୋଟେ ମାଲିକକୁ, ପେଟ୍ରୋଲ ପମ୍ପ ମାଲିକକୁ, ସିଏ ଆପଣଙ୍କୁ କିଛି ଟଙ୍କା ଧରେଇଦେବ ଯେ ଆପଣ ଗୋଟେ ଦଳକୁ ଭୋଟ ଦେଇଛନ୍ତି। ସିଏ ଆଜି ଇମିଡିଏଟଲି ଇନଷ୍ଟ୍ରକ୍ସନ ଦେଇଛନ୍ତି, no mobile phones will be allowed inside polling booths. ତେଣୁ ଇଏ ଗୋଟେ ଅତ୍ୟନ୍ତ ଇମିଡିଏଟ ଷ୍ଟେପ ସେ ଦେଇଛନ୍ତି ଆଜି। So we are very grateful. These are high election commission ହେଲା ଗୋଟେ ହାଇଏଷ୍ଟ ପସିବଲ କନଷ୍ଟିଟ୍ୟୁସନାଲ ଫଙ୍କସନାରୀ। ଦୁନିଆ ଯାକରେ ଇଲେକ୍ସନ କମିଶନର ବାହା ବାହା ହଉଛି ଯେ ଗୋଟେ ଏଡେ ବଡ ଡେମୋକ୍ରେସିରେ ସେ ଇଲେକ୍ସନ ହୋଲ୍ଡ କରୁଛନ୍ତି। ତେଣୁ ଆମେ ଆଶା କରୁଛୁ ତାଙ୍କଠୁ ନିରପେକ୍ଷତା, ଆମେ ଆଶା କରୁଛୁ ତାଙ୍କଠୁ ଅବଜେକ୍ଟିଭିଟି, ଫେୟାରନେସ୍ ଆଉ ପ୍ୟୁରିଟି ଅଫ ଇଲେକ୍ସନ। ଏବଂ ପ୍ୟୁରିଟି ଅଫ ଇଲେକ୍ସନ ଯଦି ରହିବ, ବିଜୁ ଜନତା ଦଳ ବିପୁଳ ସଂଖ୍ୟାରେ ଜୟଯୁକ୍ତ ହେଇକରି ଆସିବ।
ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର। ଆମ ସହିତ ପଞ୍ଚାନନ କାନୁନଗୋ ରହିଛନ୍ତି, ପୂର୍ବତନ ମନ୍ତ୍ରୀ। ଶ୍ରୀଯୁକ୍ତ କାନୁନଗୋ, ଯେଉଁ ଘଟଣାଟି ଘଟିଲା ଏବଂ ଗତକାଲିଠାରୁ ଏପର୍ଯ୍ୟନ୍ତ ଚର୍ଚ୍ଚା ଚାଲିଛି ରାଜ୍ୟରେ ଯେ ଜଣେ ମୁଖ୍ୟମନ୍ତ୍ରୀଙ୍କୁ ନିର୍ବାଚନ ପ୍ରଚାର ସମୟରେ ଆକ୍ରମଣ କରିବା, ଚପଲ ଫିଙ୍ଗିବା ଭଳି ଘଟଣା ତିଆରି କରିବା ଏବଂ ଏହା ଏକ ସମ୍ବେଦନଶୀଳ ପ୍ରସଙ୍ଗ ହିସାବରେ ଗ୍ରହଣ କରି ବିଜେଡି ମଧ୍ୟ ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହୋଇଛି ଏବଂ ନିର୍ବାଚନ କମିଶନ ମଧ୍ୟ ଏହାକୁ ଗମ୍ଭୀରତାର ସହିତ ନେଇଥିବା କଥା ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ରିପୋର୍ଟ ତଲବ କରିଥିବା କଥା ମଧ୍ୟ ସାମ୍ନାକୁ ଆସିଲାଣି। ଶ୍ରୀଯୁକ୍ତ କାନୁନଗୋ,
ଯେକୌଣସି ବ୍ୟକ୍ତି ଏହାକୁ ନିଶ୍ଚିତ ଭାବରେ ଗମ୍ଭୀରତାର ସହିତ ନେବେ ଏବଂ ଦୁଃଖ ପ୍ରକାଶ କରିବେ, କାରଣ ଏପରି ଆଚରଣ କୌଣସି ଗଣତାନ୍ତ୍ରିକ ପ୍ରକ୍ରିୟାର ଭିତରେ ଅନ୍ତର୍ଭୁକ୍ତ ନୁହେଁ। କିନ୍ତୁ ମୋ ଭିତରେ ଗୋଟେ ବଡ ସନ୍ଦେହ ଏପର୍ଯ୍ୟନ୍ତ ଅଛି, ବର୍ତ୍ତମାନ ସେ ତ ମାଗିଲେନି ରିପୋର୍ଟ, ଏପର୍ଯ୍ୟନ୍ତ ପୋଲିସ ତାକୁ ଆରେଷ୍ଟ କରିନାହାନ୍ତି କାହିଁକି? ସେଇ ଯୋଉ ବ୍ୟକ୍ତିଟି ଏ କାର୍ଯ୍ୟ କରିଥିଲେ ତାଙ୍କୁ ଗିରଫ କରାଯାଇ ନାହିଁ ବା ତାଙ୍କ ବିରୁଦ୍ଧରେ କଣ କଣ ଚାର୍ଜସିଟ୍ ଚାର୍ଜ ଲାଗିବା କଥା ଏପର୍ଯ୍ୟନ୍ତ ଲାଗିନାହିଁ। ଅନ୍ୟମାନଙ୍କ କେସ୍ ସେମାନଙ୍କ ଲାଗି ଯାଉଥିଲା ସାଙ୍ଗେ ସାଙ୍ଗେ ଅଣ୍ଡା ଫୋପଡ଼ା କେସ୍ରେ। ସେଇଥିପାଇଁ ବର୍ତ୍ତମାନ ଯେତେବେଳେ ରିପୋର୍ଟ ମାଗି ଦେଇଛନ୍ତି, ମାଗିଲେଣି, ଚିଫ ଇଲେକ୍ସନ କମିଶନ ମାଗୁଛନ୍ତି, ସେତିକି ଏମାନେ ପୋଲିସର ରିପୋର୍ଟ, କାରଣ ଇଏ ଗୋଟେ ହଉଛି ଫୌଜଦାରୀ କେସ୍, ଇଏ ଆଉ ଗୋଟେ କେସ୍, ଗୋଟେ ଆଚରଣ ବିଧି ଆଉ ଗୋଟେ ଫୌଜଦାରୀ। ଆଚରଣ ବିଧି ଭିତରେ କିଏ କାହା ବିରୁଦ୍ଧରେ କହିଲା, କମ୍ୟୁନାଲ ଶବ୍ଦ ବ୍ୟବହାର କଲା, ସଂଘୀୟ ଏ ଯୋଉ ଇଏ ବ୍ୟବସ୍ଥାଟାକୁ ଜାତିଗତ କଥାଟାକୁ କହିଲା, ଏଗୁଡିକ ହଉଛି ଆଚରଣ ବିଧି ଉଲ୍ଲଂଘନ। କିନ୍ତୁ ଏଇଟା ଆଚରଣ ବିଧି ଅପେକ୍ଷା ଏଇଟା ହଉଛି ଗୋଟେ ସଙ୍ଗୀନ ମାମଲା। ଆମ ମିଶ୍ର ଯାହା କହୁଥିଲେ ସେ ଭଲ କି ଜାଣିଛନ୍ତି ଯେ ଆଇନଗତ ଭାବରେ ଏହା ଏକ ଫୌଜଦାରୀ ମାମଲା ବା ଆ ବିରୁଦ୍ଧରେ ପୋଲିସ କେସ୍ ହବା କଥା ଏବଂ ଆକୁ ଗିରଫ କରିକି ପଠେଇଦେବା କଥା।
ଶ୍ରୀଯୁକ୍ତ କାନୁନଗୋ, ଦ୍ୱିତୀୟ କଥାଟି ମୁଁ ଆପଣଙ୍କୁ ପଚାରିବି, ହୁଏତ ଯେହେତୁ ଓଡ଼ିଶାର ରାଜନୀତିକୁ ଆପଣ ଭଲ ଭାବେ ଅଧ୍ୟୟନ କରିଛନ୍ତି ବା ଓଡ଼ିଶା ରାଜନୀତିର ସ୍ଥିତି ସମ୍ପର୍କରେ ଭଲ ଭାବେ ଅବଗତ ଆପଣ ଥାନ୍ତି ସବୁବେଳେ, ଗୋଟିଏ କଥା ଅନ୍ତତଃ ପକ୍ଷେ ଆପଣ ଠାରୁ ମୁଁ ଶୁଣିବାକୁ ଚାହିଁବି, ଆପଣ ସ୍ପଷ୍ଟ କରିବା ଆବଶ୍ୟକ, ଏଭଳି ଆକ୍ରମଣ କେବେ କୌଣସି ମୁଖ୍ୟମନ୍ତ୍ରୀଙ୍କୁ ନିର୍ବାଚନ ପ୍ରଚାରରେ ହେଇଥିଲା କି? ଏବଂ ବିଶେଷ କରିକି ଗତ 18-20 ବର୍ଷ ଭିତରେ ଏ ସରକାର ଥିବା ସମୟରେ କୌଣସି ଜାଗାରେ ଏ ପ୍ରକାର ପରିସ୍ଥିତି ଦେଖିବାକୁ ମିଳିନଥିଲା।
ଇଏ 20 ବର୍ଷ ଭିତରେ ହେଇନାହିଁ, କିନ୍ତୁ ଇନ୍ଦିରା ଗାନ୍ଧୀଙ୍କର ନାକ ଫାଟିବା ଆମେ ଏହାକ ଏଇ ରାଜ୍ୟରେ ଘଟିଥିଲା। ବିଜୁ ପଟ୍ଟନାୟକ ସେଠି ଛିଡା ହେଇଛନ୍ତି ଏବଂ ବିଜୁ ପଟ୍ଟନାୟକ ତାଙ୍କୁ ଯଦି ପ୍ରୋଟେକ୍ସନ ଯେମିତି ଭାବରେ ରକ୍ଷା କରିଥିଲେ ବା ଧରିଥିଲେ, ତା ଫଟୋଚିତ୍ର ମଧ୍ୟ ଆଜି ପର୍ଯ୍ୟନ୍ତ ଆମ ପାଖରେ ଅଛି। ହରେକୃଷ୍ଣ ମହତାବଙ୍କ ଉପରେ ଥରେ ଆକ୍ରମଣ ଏପରି ଭାବରେ ହେଇଥିଲା, କିନ୍ତୁ ସେ ସେତେବେଳେ ମୁଖ୍ୟମନ୍ତ୍ରୀ ନଥିଲେ। ତାପରେ ବିଜୁ ପଟ୍ଟନାୟକଙ୍କ ଉପରେ ଅନେକ ବେଳେ ଅନେକ ସମୟରେ 67 ମସିହାର ଯୋଉ ନିର୍ବାଚନ ପ୍ରକ୍ରିୟାରେ ଅନେକ ଜାଗାରେ ଆକ୍ରମଣ ହଉଥିଲା ଏବଂ ପାଟକୁରାଠାରେ ଏବଂ ତାଙ୍କ ଗାଡି ଠେଲି ଦବା, ତାଙ୍କୁ ଏସବୁ କରିବା ତ ସାଂଘାତିକ ହଉଥିଲା, ନ ହେଇଛି ତା ନୁହେଁ। କିନ୍ତୁ ଅତୀତରେ ଏ କାର୍ଯ୍ୟ ଘଟୁଥିଲା ବୋଲି ଯେ ଏବେ ଘଟିବ ସେ କଥା ଆମେ ଜମା କହିବା ନାହିଁ।
ହଁ, ଶ୍ରୀଯୁକ୍ତ କାନୁନଗୋ, ଆପଣଙ୍କ ଭାଷାରେ ବର୍ତ୍ତମାନ ଭାବୁଛନ୍ତି ଯେ ରାଜନୀତିର ଗୋଟେ ପରିଭାଷା ବର୍ତ୍ତମାନ ବଦଳିଛି। ଏଇ ଦୁଇ ତିନୋଟି ଘଟଣା ଯଦି ଦେଖିବେ, 3-4 ଦିନ ଧରିକି ଯଦି ଆମେ ଯେଉଁ ଚର୍ଚ୍ଚା ଆମେ କରୁଛୁ ବାରମ୍ବାର ଯେ ଏ ପ୍ରକାର ସ୍ଥିତିକୁ କ'ଣ କୁହାଯାଇପାରେ, ପ୍ରକୃତରେ ରାଜନୀତିର ସଂଜ୍ଞା ବଦଳିଗଲାଣି, ରାଜନୀତିର ପରିଭାଷା ବଦଳିଗଲାଣି, ରାଜନୀତି କରୁଥିବା ବ୍ୟକ୍ତିବିଶେଷଙ୍କର ଚିନ୍ତାଧାରା ବଦଳିଗଲାଣି ଏବଂ ବିରୋଧୀ ଦଳ ହୁଅନ୍ତୁ ବା ଯେଉଁମାନେ ଏ କାମ କରିଛନ୍ତି, ଯେଉଁ ଦଳଟି ଏହାକୁ ପ୍ରୋତ୍ସାହନ ଦେଇଥିବା କଥା ବର୍ତ୍ତମାନ ସାମ୍ନାକୁ ଆସୁଛି, ତାଙ୍କର ରାଜନୀତି କରିବାର ପରିଭାଷା ଟିକେ ଅଲଗା ବା ଏଇ ତରିକାର ରାଜନୀତିରେ ସେମାନେ ବିଶ୍ୱାସ କରନ୍ତି।
ନାଇଁ, ଯୋଉ ଦଳଟି ବର୍ତ୍ତମାନ ଆସୁଛନ୍ତି ସେ ଅତ୍ୟନ୍ତ ସାଧୁ ସନ୍ଥର କଥା ପଦାକୁ କହୁଛନ୍ତି, କୁହନ୍ତି, କିନ୍ତୁ ତାଙ୍କର ସମସ୍ତ ବ୍ୟବସ୍ଥା ଆମେ ଯଦି ଦେଖିବା, ଆମେ ତ ବର୍ତ୍ତମାନ ସୁଦ୍ଧା ଏପର୍ଯ୍ୟନ୍ତ ବାହାରୁ ନାହିଁ, ମୁଁ ଅଭିଯୋଗ ଆଣୁନାହିଁ, ତାଙ୍କର ଯେ ମୁଖ୍ୟ ନାୟକ, ଯେ ନେତା, ତାଙ୍କ ବିଷୟରେ ଆମେ ଏପର୍ଯ୍ୟନ୍ତ ସିବିଆଇ ର ସେ ଜଜଙ୍କ ଠାରୁ ଯୋଉ ଯାହାଙ୍କର ଦୁଃଖଦ ଘଟଣା ଘଟିଲା, ଅନେକ କଥା ବର୍ତ୍ତମାନ ଭାରତ ବର୍ଷରେ ଚର୍ଚ୍ଚିତ ହେଉଛି ଏବଂ ଏମାନଙ୍କର କୁ ଅନେକ ଭାବରେ ଆମେ ଜାଣିଛେ ବିଭିନ୍ନ ଜାଗାରେ ଅସହିଷ୍ଣୁତା ଭାବ ନେଇକିରି ଏମାନେ ଅନେକ ଜାଗାରେ ଦୁର୍ଘଟଣା ମାନ ଘଟେଇ ସାରିଲେଣି, ଘଟେଇ ଚାଲିଛନ୍ତି।
ହଁ ହଁ,
ଏବଂ ତାଙ୍କର ଯୋଉ ଆଚରଣ, ରାଜନୈତିକ ଆଚରଣ, ଯୋଉ ରାଜନୈତିକ ପ୍ରକ୍ରିୟା, ତାହା ଗଣତାନ୍ତ୍ରିକ ପ୍ରକ୍ରିୟା ଆଦୌ ନୁହେଁ। ଏକଥା ମୁଁ ସ୍ପଷ୍ଟ ଭାବରେ ବାରମ୍ବାର କହିଛି, ଆଜି ବି କହୁଛି।
ତେଣୁ ଓଡ଼ିଶା ରାଜନୀତିରେ ଏକ ନୂଆ ଇତିହାସ ଲେଖା ହେବ।
କିନ୍ତୁ
ଏ ପ୍ରକାର ଆକ୍ରମଣକୁ ନେଇକି ଯଦି କିଏ ରାଜନୀତି କରୁଛନ୍ତି, ଏ ପ୍ରକାର ଆକ୍ରମଣ କରିକି ଯଦି କିଏ କ୍ଷମତାକୁ ଆସିବାକୁ ଚାହୁଁଛନ୍ତି, ଏ ପ୍ରକାର ଆକ୍ରମଣ କରିକି ଯିଏ ସରକାର ଗଠନ କରିବାକୁ ଚାହୁଁଛନ୍ତି, ଓଡ଼ିଶାବାସୀ ତାକୁ ବରଦାସ୍ତ କରିବେ କି? ଆପଣଙ୍କର ଅନୁଭବରୁ ଆପଣ କହିବେ।
ନାଇଁ, ସେଇଟା ତ ଏବେ ସେଇଟା ଏବେ ତତ୍କ୍ଷଣାତ 3-4 ଦିନ ଭିତରେ ଆମେ 24 ତାରିଖ ଦିନ ସେଠି ବିଜେପୁରରେ ଏଇଟା ପ୍ରମାଣିତ, କାରଣ ଯୋଉ ଜାଗାରେ ଘଟଣା ଘଟିଛି ସେଇମାନେ କିପରି ଭାବରେ ଏହାକୁ ଗ୍ରହଣ କରିଛନ୍ତି ବା କରୁଛନ୍ତି ସେଇଟା ଆମେ ଦେଖିବା।
ହଁ ହଁ
24 ତାରିଖର ତାଙ୍କର ଯୋଉ ଦେବେ ରାୟ ଦେବେ, ସେଥିରୁ ଆମେ ଦେଖିବା ଏବଂ ଆମେ ତାର ଫଳାଫଳ ଖୁବ ଶୀଘ୍ର ପାଇବା। ଏବଂ ଓଡ଼ିଶା ନିର୍ବାଚନ ତ ବହୁତ ଦୂର ଅଛି ଏ ନିର୍ବାଚନ, କିନ୍ତୁ ଇଏ ଗୋଟେ ସୂଚନା ଦଉଛି ଆଗାମୀ ଦିନରେ ଅତ୍ୟନ୍ତ ଭାବରେ ଏ ନିର୍ବାଚନର ଅତ୍ୟନ୍ତ ଗଣ୍ଡଗୋଳ, ଅତ୍ୟନ୍ତ ବ୍ୟାପକ ଭାବରେ ଗଣ୍ଡଗୋଳ, ବିଶୃଙ୍ଖଳା, ଆଇନ ଶୃଙ୍ଖଳା ପରିସ୍ଥିତି ଏ ରାଜ୍ୟରେ ସୃଷ୍ଟି ହେବ।
ହଁ ହଁ
ମୁଁ ଗୋଟିଏ କଥା କିନ୍ତୁ ପଚାରିବା ପାଇଁ କି ଚାହୁଁଛି ରାଜ୍ୟର ଯୋଉମାନେ ଦାୟିତ୍ୱରେ ଅଛନ୍ତି, ଯେ ମୁଖ୍ୟମନ୍ତ୍ରୀଙ୍କୁ ଯଦି ଆମେ ପ୍ରୋଟେକ୍ସନ ଦେଇପାରିଲେ ନାହିଁ, ସେ ଯିଏ ବି ହୁଅନ୍ତୁ, ସେ ବାଇଆଟେ ହଉ ବା ସେ ଭଲ ଲୋକଟେ ହଉ ବା ସେ କାହା ଦ୍ୱାରା ପ୍ରରୋଚିତ ହେଇକି ଆସିଥାଉ, ଯଦି ଦେଇପାରୁନାହିଁ, ଏଟା ଗୋଟେ ସାଧାରଣରେ ମନ ଭିତରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହବ ନାହିଁ?
ହଁ।
ଯୋଉଟା ସଭା ଭିତରେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଯାହା କହୁଥିଲେ ମୁଁ ସେଥିରେ ମଧ୍ୟ ଏକମତ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାହାକୁ ହର୍ଟ କଲା ଭଳିଆ, କାହାକୁ ଦୁଃଖ ଦେଲା ଭଳିଆ କଥା, ଏ ତ ପବ୍ଲିକ ମିଟିଂ, ଏ ହଉଛି ଅଲଗା କଥା, କିନ୍ତୁ କାହାକୁ କରିବା କଥା ଆମ ସାମ୍ନାକୁ କେବେ ଆଜି ପର୍ଯ୍ୟନ୍ତ ଅନ୍ୟମାନଙ୍କ ଜାଣିନାହାନ୍ତି, ଅନ୍ୟମାନଙ୍କ ସାମ୍ନାକୁ ଆସିନାହିଁ। କିନ୍ତୁ ପୋଲିସର ଦାୟିତ୍ୱ, ତାଙ୍କର ସିକ୍ୟୁରିଟି ତାଙ୍କ ଦାୟିତ୍ୱ ତୁଲେଇଲା, ସେ ଆଭଳି କରେଇ ନେଲା, ଫୋପାଡ଼ି ଦେଲା, କିନ୍ତୁ ସେଠିକାର ପୋଲିସ କଣ କରୁଥିଲା? ପୋଲିସ ବିରୁଦ୍ଧରେ କଣ ଆକ୍ସନ ନିଆଯାଇଛି? ଯୋଉ ଅଣ୍ଡା ପକାଇବା କେସରେ ପୋଲିସକୁ ଧରା ଚଟାପଟ ଏଠି ଗ୍ରହଣ କରାଯାଇଥିଲା, ତା ବିରୁଦ୍ଧରେ ଆକ୍ସନ ନିଆଯାଇଥିଲା, ସେ ବିଷୟରେ ଆମେ ସମସ୍ତେ ଓଡ଼ିଶାବାସୀ ଜାଣିବାକୁ ଚାହୁଁଛୁ ଯେ କିପରି ଭାବରେ ପୋଲିସ ଗୋଟେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରୋଟେକ୍ସନ ଦେବାରେ ସେଠି ବିଫଳ ହେଇଛି। ଏ କଥା ମଧ୍ୟ ତାଙ୍କର ଡିଜି ବା ତାଙ୍କ ପୋଲିସ ଏ କଥା ସାଧାରଣ ଲୋକଙ୍କୁ କହିବାର ଆବଶ୍ୟକତା ଅଛି। ତାଙ୍କର କର୍ମୀମାନେ ଯୋଉମାନେ ଦଳୀୟ କର୍ମୀ, ଆମେ ତାଙ୍କୁ ସେ ପ୍ରଶ୍ନ ପଚାରିବା ନାହିଁ।
ଶ୍ରୀଯୁକ୍ତ କାନୁନଗୋ, ମୁଁ ଶେଷରେ ଆପଣଙ୍କଠୁ ପଚାରିପାରେ ଯେ ଯେଉଁ ରିପୋର୍ଟଟି ତଲବ କରିବା କଥା ବର୍ତ୍ତମାନ ପିନାକୀ ମିଶ୍ର, ଯିଏକି ବିଜୁ ଜନତା ଦଳ ବରିଷ୍ଠ ସାଂସଦ ଏବଂ ଜଣେ ଆଇନଜୀବୀ, ଯେଉଁ କଥା ସୂଚନା ଦେଉଥିଲେ ଯେ ତାକୁ ଗମ୍ଭୀରତାର ସହିତ ନିର୍ବାଚନ କମିଶନ ନେଇଛନ୍ତି, ଆପଣ ଭାବୁଛନ୍ତି ସତରେ ନିର୍ବାଚନ କମିଶନ ଜଣେ ସାମ୍ବିଧାନିକ ପଦପଦବୀରେ ଅବସ୍ଥାପିତ ରାଜ୍ୟର ଶାସନ ମୁଖ୍ୟଙ୍କ ଉପରେ ହୋଇଥିବା ଆକ୍ରମଣକୁ ଗମ୍ଭୀରତାର ସହ ନେଇଥିବେ ଏବଂ ସେଇଭଳି ଭାବରେ ରିପୋର୍ଟଟି ସେ ତଲବ କରିଥିବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଗୋଟେ କାର୍ଯ୍ୟାନୁଷ୍ଠାନ ଆଶା ରଖାଯାଇପାରେ?
ୟେସ୍, ନାଇଁ, ନିଶ୍ଚିତ ଭାବରେ ସିଏ କାର୍ଯ୍ୟାନୁଷ୍ଠାନ ମୁଁ ଭାବୁଛି ପୋଲିସ ଏଥିରେ ଏହା ଏକ ଅନ୍ୟ ଏକ ଭିନ୍ନ ଏକ ମକଦ୍ଦମା, ଏଥିରେ ଫୌଜଦାରୀ ମକଦ୍ଦମା, ଏଥିରେ ପୋଲିସ ଆକ୍ସନଟା ହବ, ପୋଲିସ ତରଫରୁ ଆକ୍ସନ ହବା ପାଇଁ ନିଶ୍ଚୟ ହବ। ଏଥିରେ ନିର୍ବାଚନ କମିଶନ ଆକୁ କେବଳ ରିପୋର୍ଟଟି ତଲବ କରିକି ରଖିବେ, କିନ୍ତୁ ଆ ସହିତ ନିର୍ବାଚନର ପ୍ରକ୍ରିୟା ଯାହା ଅଛି, ଆଇନ ବ୍ୟବସ୍ଥା ଅଛି, ତା ଅପେକ୍ଷା ବରଂ ପୋଲିସର ଯୋଉ କାର୍ଯ୍ୟାନୁଷ୍ଠାନ, ପୋଲିସ କାର୍ଯ୍ୟକ୍ରମ, ସେଇଟା ହଉଛି ଗୁରୁତ୍ୱପୂର୍ଣ୍ଣ କଥା। ଆମେ ରାଜ୍ୟର ପୋଲିସ କଣ ଆକ୍ସନ ନଉଛି ଆମେ ସମସ୍ତେ ଓଡ଼ିଶାବାସୀ ଦେଖିବାକୁ ଅପେକ୍ଷା କରି ବସିଛୁ।
ଏବଂ ଏ ପ୍ରକାର ଆଶା ବା ଆଶଙ୍କା ଆପଣ ପ୍ରକଟ କରୁଛନ୍ତି ଜଣେ ବରିଷ୍ଠ ରାଜନେତା ହିସାବରେ ଯେ ଏ ପ୍ରକାର ଆକ୍ରମଣାତ୍ମକ ରାଜନୀତି ବା ଏ ପ୍ରକାର ଆକ୍ରୋଶମୂଳକ ରାଜନୀତିର ଇଏ ହେଉଛି ଅୟମାରମ୍ଭ ଏବଂ ଆଗକୁ ଇଏ ଆହୁରି ବଢ଼ିପାରେ, ଏବଂ ଯେଉଁ ରାଜନୈତିକ ଦଳ ଏଭଳି ଏକ ଅସ୍ତ୍ରକୁ ବ୍ୟବହାର କରିକି ବିଜେପୁର ଉପନିର୍ବାଚନରେ କ୍ଷମତାସୀନ ହେବାର ସ୍ୱପ୍ନ ଦେଖୁଛନ୍ତି, ସେମାନେ ହୁଏତ ଭରପୁର ଫାଇଦା ନେଇପାରନ୍ତି ଆଗାମୀ ସମୟରେ। ଏ ପ୍ରକାର ସମ୍ଭାବନା ଆପଣ ଦେଖୁଛନ୍ତି?
ନିଶ୍ଚୟ, କାରଣ ସେମାନଙ୍କର ଏଠିକାର କାର୍ଯ୍ୟ ନୁହେଁ, ତାଙ୍କର ଏଣ୍ଟାୟାର ରାଜନୈତିକ ଚରିତ୍ର ବା ଆମେ ଯଦି ଭାରତ ବର୍ଷର କଥା ଦେଖିବା, ଗଣ୍ଡଗୋଳ ସୃଷ୍ଟି କରିବା ବା ଗଣ୍ଡଗୋଳକୁ ଉସ୍କେଇବା, ଏ ସବୁ କାର୍ଯ୍ୟ ସହିତ ସେମାନଙ୍କର ସମ୍ପୃକ୍ତି, ପଦାକୁ ସାଧୁ ସନ୍ଥ ପରି ବ୍ୟବହାର କରିବା, କିନ୍ତୁ ଏଗୁଡ଼ିକ ସବୁ କରିବା ଆମେ ଦେଖି ଆସୁଛୁ। ଏବେ ତ କ୍ଷମତାକୁ ଆସିଲା ପରେ ଏଇ ଗତ 4-5 ବର୍ଷ ଧରି ସାରା ଭାରତ ବର୍ଷରେ ଆମେ ଏହାକୁ ଅଧିକରୁ ଅଧିକ ଭାବରେ ଦେଖି ଆସୁଛୁ। ଏହା ନିଶ୍ଚିତ ଭାବରେ
ଓଡ଼ିଶା ରାଜ୍ୟର ଲୋକେ ବରଦାସ୍ତ କରିବାକୁ ଏ ଅନୁଭବ ଆପଣଙ୍କର ରହିଛି, କାରଣ ଦୀର୍ଘ ଦିନ ଧରି ଓଡ଼ିଶା ରାଜନୀତିରେ ଆପଣ ସମ୍ପୃକ୍ତ ଅଛନ୍ତି।
ସେଇଟା ମୁଁ ସେଇଥିପାଇଁ କହୁଛି, ଯଦି ଏଇ ଘଟଣାଟି ପାଖରୁ ଦେଖୁଛନ୍ତି ବିଜେପୁରବାସୀ, ସେଇଠି ଏହାର ପ୍ରମାଣ ହେଇଯିବ, ସେଇଠି ଏହାର ନିଷ୍ପତ୍ତି ହେଇଯିବ ଯେ ବାସ୍ତବରେ କୋଉଠି ରହିଛି ଭୁଲ, କିଏ କରିଛି ଭୁଲ, କଣ ଭାବରେ ହେଇଛି, ସେଇଠି ନିଷ୍ପତ୍ତିଟା ଜଣା ପଡିଯିବ।
ହଁ,
ଏବଂ ଓଡ଼ିଶାର କଥା 19 ମସିହା ବା ପରବର୍ତ୍ତୀ ନିର୍ବାଚନ ବେଳକୁ ନିଶ୍ଚିତ ଭାବରେ ଓଡ଼ିଶା କଥା ଏଇ କଥାଟାକୁ ନେଇକିରି ଏଇ ଆଧାରରେ ଓଡ଼ିଶାର କଥା ମଧ୍ୟ ନିଷ୍ପତ୍ତି ସାମ୍ନାକୁ ଆସିବ।
ଧନ୍ୟବାଦ ଶ୍ରୀଯୁକ୍ତ କାନୁନଗୋ। ଦର୍ଶକ ବନ୍ଧୁ, ପ୍ରଥମ ପ୍ରସଙ୍ଗଟି ଆମେ ଯେତେବେଳେ ଆଲୋଚନା କରୁଥିଲେ ଯେ କେନ୍ଦ୍ର ନିର୍ବାଚନ ଆୟୋଗ ରିପୋର୍ଟ ତଲବ କରିଛନ୍ତି ଏବଂ ଏଭଳି ଏକ ଘଟଣାକୁ ଗମ୍ଭୀରତାର ସହ ନେଇଛନ୍ତି, ଏକଥା ସୂଚନା ଦେଉଥିଲେ ବିଜୁ ଜନତା ଦଳର ବରିଷ୍ଠ ସାଂସଦ ଏବଂ ପ୍ରତିଷ୍ଠିତ ଆଇନଜୀବୀ ପିନାକୀ ମିଶ୍ର। ପଞ୍ଚାନନ କାନୁନଗୋ ଯିଏକି ପୂର୍ବତନ ମନ୍ତ୍ରୀ ଏବଂ ବରିଷ୍ଠ ରାଜନେତା ଆମ ସହିତ ଥିଲେ, ଯଦି ତାଙ୍କର କଥାକୁ ଦେଖିବା ଗୋଟେ ନିର୍ଯାସ ବା ନିଷ୍କର୍ଷରେ ଆମେ ପହଞ୍ଚିବା, ଯେଉଁ କେତୋଟି ମୌଳିକ ପ୍ରଶ୍ନ ଉଠୁଛି, ଏ ଘଟଣା ପଛରେ କିଏ, ଏ ଘଟଣା ପଛର ମାଷ୍ଟର ମାଇଣ୍ଡ କିଏ ଏବଂ ଏ ଘଟଣା ଘଟେଇଥିବା ବ୍ୟକ୍ତି ବିରୋଧରେ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ବା କାହିଁକି ଏପର୍ଯ୍ୟନ୍ତ ବିଶେଷ କାର୍ଯ୍ୟାନୁଷ୍ଠାନ ନେଇନି, ଯେଉଁ ପ୍ରଶ୍ନ ଉଠିଛି ୟାର ମୂଳତଃ ଉତ୍ତର ବର୍ତ୍ତମାନ ଆସିବା ଆମ ପାଖକୁ ଆବଶ୍ୟକ ବା ଲୋକ ଆବଶ୍ୟକ କରନ୍ତି ଯେ ଏ ଘଟଣା ପଛର ମାଷ୍ଟର ମାଇଣ୍ଡ କିଏ, ତାହା ପ୍ରଥମେ ପୋଲିସ ସାମ୍ନାକୁ ଆଣିବାର ଆବଶ୍ୟକତା ରହିଛି। ଏ ବ୍ୟକ୍ତି ବିଶେଷ କାହା ପ୍ରରୋଚନାରେ କାହା ପ୍ରୋତ୍ସାହନରେ ଏ ପ୍ରକାର କାମ କଲା, ଓଡ଼ିଶାର ଜଣେ ସାମ୍ବିଧାନିକ ପଦପଦବୀର ବ୍ୟକ୍ତି ଏବଂ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଉପରକୁ ଆକ୍ରମଣ କରିବା ପାଇଁ ସେ ସାହସ ଜୁଟେଇଲା କେମିତି? ଯଦି ଏ ପ୍ରକାର ଦୁଃସାହସ ସେ ଦେଖେଇଥାଏ ତାହେଲେ ତା ବିରୁଦ୍ଧରେ ପୋଲିସ କି କାର୍ଯ୍ୟାନୁଷ୍ଠାନ ନେଉଛି? ଏବଂ ଦ୍ୱିତୀୟ କଥା, ଯେଉଁ ରାଜନୈତିକ ଦଳ ଯଦି ଏହାକୁ ପ୍ରୋତ୍ସାହିତ କରିଥାଏ, ଯେଉଁ ରାଜନୈତିକ ଦଳ ଏହା ପଛରେ ଥାଏ, ଯେଉଁ ରାଜନୈତିକ ଦଳ ଏ ପ୍ରକାର କାର୍ଯ୍ୟ କରି ଏ ପ୍ରକାର ଆକ୍ରୋଶମୂଳକ ରାଜନୀତି କରି କ୍ଷମତା ଦଖଲ କରିବାର ସ୍ୱପ୍ନ ଦେଖୁଥାଏ, ବୋଧହୁଏ ସେ ରାଜନୈତିକ ଦଳକୁ ଜବାବ ଦେବେ ପ୍ରଥମେ ବିଜେପୁରବାସୀ, ତାପରେ ସାରା ଓଡ଼ିଶା ବୁଝିବ ଯେ ରାଜନୀତିର ପରିଭାଷା ବଦଳାଇବାକୁ ଚେଷ୍ଟା କଲେ ପରିଣତି କ'ଣ ହୁଏ। ଦ୍ୱିତୀୟ ପ୍ରସଙ୍ଗକୁ ଯିବା ପୂର୍ବରୁ ନ୍ୟୁଜ୍ ପଲ୍ସରେ ଏବେ ନେବା ଏକ ବ୍ରେକ୍। ବ୍ରେକ୍ ପରେ ପୁଣି ଥରେ ନ୍ୟୁଜ୍ ପଲ୍ସକୁ ଆପଣଙ୍କୁ ସ୍ୱାଗତ କରୁଛି ଏବଂ ନ୍ୟୁଜ୍ ପଲ୍ସର ଦ୍ୱିତୀୟ ପ୍ରସଙ୍ଗ ରହୁଛି ଲଙ୍ଘୁଛନ୍ତି ସୀମା। ଅର୍ଥାତ୍ ଇଏ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯାହା ବର୍ତ୍ତମାନ ଜାତୀୟ ରାଜନୀତିରେ ବିଶେଷ କରି ଚର୍ଚ୍ଚାର ଖୋରାକ ଯୋଗାଇଛି। ଏ ପ୍ରସଙ୍ଗଟି ହେଉଛି ଦିଲ୍ଲୀର ମୁଖ୍ୟ ଶାସନ ସଚିବଙ୍କୁ ଦୁଇ ଜଣ ଆପ୍ ବିଧାୟକ ଆକ୍ରମଣ କରିବା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏ ଦୁଇ ଜଣଙ୍କୁ ଗିରଫ କରି ବିଚାର ବିଭାଗୀୟ ହାଜତକୁ ମଧ୍ୟ ପଠାଯାଇଛି। କେବଳ ଘଟଣା ସେଇଠି ସୀମିତ ରହିନି, ଯେଉଁମାନେ ରହିଛନ୍ତି ଏ ଘଟଣା ପଛରେ ବିଶେଷ କରିକି ଆମ୍ ଆଦମୀ ପାର୍ଟିର ମୁଖ୍ୟ ଅରବିନ୍ଦ କେଜରିୱାଲ କ୍ଷମା ମାଗନ୍ତୁ ବା ମୁଖ୍ୟମନ୍ତ୍ରୀ କ୍ଷମା ମାଗନ୍ତୁ, ନହେଲେ କାର୍ଯ୍ୟ ସମ୍ପାଦନ ଠିକଣା ଭାବରେ କରାଯିବ ନାହିଁ, ଏ ପ୍ରକାର ଚେତାବନୀ ମଧ୍ୟ ଦେଇଛନ୍ତି ଆଇଏସ୍ ସଂଘ ଏବଂ ଓଡ଼ିଶା ଆଇଏସ୍ ସଂଘ ମଧ୍ୟ ଏହାକୁ ସମର୍ଥନ କରିଛି। ଏବେ ପ୍ରଶ୍ନ ଉଠୁଛି ଯେ କାହିଁକି ବାରମ୍ବାର ଏଇ ଯେଉଁ ଉଚ୍ଚ ପଦାଧିକାରୀମାନେ ରହିଲେ, ଯେଉଁ ଅଫିସରମାନେ ରହିଲେ, ଯେଉଁ ବ୍ୟୁରୋକ୍ରାଟମାନେ ରହିଲେ, ସେମାନଙ୍କୁ କାହିଁକି ଟାର୍ଗେଟ କରାଯାଉଛି? ବିଭିନ୍ନ ସମୟରେ ସେମାନେ କାହିଁକି ସଫ୍ଟ ଟାର୍ଗେଟ ହେଉଛନ୍ତି ରାଜନୈତିକ ଦଳ, ନେତା ବା କର୍ମୀଙ୍କର? କିଛି ଦିନ ପୂର୍ବରୁ ଓଡ଼ିଶାରେ ମଧ୍ୟ ଜଣେ ବରିଷ୍ଠ ଆଇଏସ୍ ଅଧିକାରୀଙ୍କ ଘର ଉପରେ ଆକ୍ରମଣ ହେଇଥିଲା। ଭାରତୀୟ ଜନତା ପାର୍ଟିର ପତାକା ଧରି କିଛି ଲୋକ ତାଙ୍କ ଘର ଭିତରକୁ ପଶିଥିଲେ। ସେ ଘରେ ଅନୁପସ୍ଥିତ ଥିବାବେଳେ, ତାଙ୍କ ପିଲାଛୁଆ ଘରେ ଥିବାବେଳେ ଏମାନେ ତାଙ୍କର ଫୁଲକୁଣ୍ଡ ଉଠେଇ ତାଙ୍କ ଘରର ଉପରକୁ ଫୋପାଡ଼ିବା, ବିଭିନ୍ନ ନାରାବାଜି ଦେବା ଏବଂ ଭୟଭୀତ କରିବା ଭଳି ଗୋଟେ କାର୍ଯ୍ୟ କରିଥିଲେ, ଯେଉଁଥିରେ ପୋଲିସ କିଛି ଜଣଙ୍କୁ ଏପର୍ଯ୍ୟନ୍ତ ଗିରଫ କରିଛି ଏବଂ ଗିରଫଦାରୀ ଜାରି ରହିଛି। ତେବେ ପ୍ରଶ୍ନ ଉଠୁଛି, ଓଡ଼ିଶା ହେଉ ବା ଦିଲ୍ଲୀ, ସେଠି ଏଠି ଜଣେ ଆଇଏସ୍ ଅଧିକାରୀ, ସେଠି ମୁଖ୍ୟ ଶାସନ ସଚିବ, ୟାଙ୍କୁ ମାରିବା ପର୍ଯ୍ୟନ୍ତ କଥା କାହିଁକି ଯାଉଛି ଏବଂ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଇଏ କେଉଁ ଅଂଶକୁ ସମ୍ପାଦିତ କରାଯାଉଛି? ଗଣତାନ୍ତ୍ରିକ ପ୍ରକ୍ରିୟାର ଅଂଶବିଶେଷ ଥିବା ବ୍ୟୁରୋକ୍ରାଟ ବା ପ୍ରଶାସନିକ ଅଧିକାରୀଙ୍କୁ କେଉଁଥିପାଇଁ ଇଏ ଟାର୍ଗେଟ କରାଯାଉଛି? ସେମାନେ କ'ଣ ଟାର୍ଗେଟ ହେବାକୁ ଯୋଗ୍ୟ ବିବେଚିତ ହେଇଛନ୍ତି ନା ରାଜନୈତିକ ନେତାମାନେ, କର୍ମୀମାନେ ହୁଏତ ଆଉ କାହାକୁ କିଛି ନ କରିପାରିଲେ ସଫ୍ଟ ଟାର୍ଗେଟ ବନେଇ ଦେଉଛନ୍ତି ପ୍ରଶାସନିକ ଅଧିକାରୀମାନଙ୍କୁ। ଏ ବାବଦରେ ଆମେ ଆଲୋଚନା କରିବା। ଆଲୋଚନା ପାଇଁ ଅଛନ୍ତି ଆମ ସହିତ ବରିଷ୍ଠ ଆଇନଜୀବୀ ମାନସ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଏଭଳି ଏକ ସ୍ଥିତି ଦିଲ୍ଲୀ ସରକାରରେ ଘଟିଛି ଏବଂ ଦୁଇ ଜଣ ବିଧାୟକ ଆକ୍ରମଣ କରିକି ବର୍ତ୍ତମାନ ବିଚାର ବିଭାଗୀୟ ହାଜତକୁ ଯାଇଛନ୍ତି, ଯାହାପରେ ଏକ ପ୍ରକାର ଅଚଳାବସ୍ଥା ସୃଷ୍ଟି ହୋଇଛି। ସେଠି ପ୍ରଶାସନିକ ଅଧିକାରୀମାନେ ସିଧାସଳଖ ଭାବରେ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏଥିପାଇଁ କ୍ଷମା ମାଗିବାର ଆବଶ୍ୟକତା ରହିଛି। ଶ୍ରୀଯୁକ୍ତ ମହାପାତ୍ର, ଜଣେ ଆଇନଜୀବୀ ହିସାବରେ ଏ ପ୍ରକାର ଆକ୍ରମଣକୁ ଜଣେ ପ୍ରଶାସନିକ ଅଧିକାରୀ ଉପରେ ଆପଣ କିଭଳି ଭାବରେ ଦେଖନ୍ତି? କ'ଣ ରହିଛି ଆଇନରେ ପ୍ରାବିଧାନ ଯେଉଁଥିରେ ହୁଏତ ପ୍ରୋଟେକ୍ଟ କରାଯାଇପାରିବ ବା ସେମାନଙ୍କୁ ସୁରକ୍ଷା ଯୋଗାଇ ଦିଆଯାଇପାରିବ? ଶ୍ରୀଯୁକ୍ତ ମହାପାତ୍ର।
ଭଳିଆ ଚାଲିଛି। ଆପଣ ଦେଖନ୍ତୁ, chief executive of the state କୁ ଜଣେ ଏମଏଲଏ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ବାଡେଇବା, ୟାଠୁ ଅଶାଳୀନ ଆଉ କଣ ଆପଣ ଜାଣିପାରିବେ? ଆପଣ ଆଉ ଗୋଟେ ଜିନିଷ ଦେଖିବେ, ଆଜିକାଲି କୌଣସି ଆଲୋଚନା କିମ୍ବା ପ୍ରତିବାଦ ଯେତେବେଳେ ଚାଲିଥାଏ, କୌଣସି ରାଜନୈତିକ କାରଣ ହଉ କିମ୍ବା କୌଣସି ଇଏରେ, ସେଥିରେ ଆପଣ ଅଶ୍ଳୀଳ ବ୍ୟବହାର ବି କରାଯାଉଛି। ଯୋଉ ଶବ୍ଦର ବି ଯୋଉ ବ୍ୟବହାର କରାଯାଉଛି, ସେଥିରେ ଜଣା ପଡୁଛି ଯେ ଆମର ରାଜନୈତିକ ସ୍ତର କେତେ ମାନେ ତଳକୁ ଖସି ଯାଇଛି। ଲୋକମାନଙ୍କ ମଧ୍ୟରେ ଗୋଟେ ରୁଲ ଅଫ ଲ ର ଗୋଟେ ପ୍ରତି ବିଶ୍ୱାସ, ସେ ଜିନିଷଟା ବହୁତ ଆକାରରେ କମିଯାଇଛି। ଆପଣ ଦେଖନ୍ତୁ, ଓଡିଶାରେ ଖାଲି ଘଟି ନାହିଁ ଏବଂ ଦିଲ୍ଲୀରେ ଯୋଉ ଘଟଣାଟା ଘଟିଛି, it is a repetition. ୟା ଆଗରୁ 2017ରେ ଜଣେ ଷଡଙ୍ଗୀ ବୋଲି ଜଣେ ସେକ୍ରେଟାରୀ ଅଛନ୍ତି ଦିଲ୍ଲୀ ସରକାରଙ୍କର, ତାଙ୍କୁ ଏପରି ଦୁର୍ବ୍ୟବହାର ହେଇଥିଲା ଏବଂ ସେ ସମ୍ପର୍କରେ ଗୋଟେ ଅଭିଯୋଗ ବି ଦିଲ୍ଲୀ ସରକାରଙ୍କୁ ଆଣିଥିଲେ। ଇଭିନ୍ ତାପରେ ବି ଆପଣ ଦେଖିବେ, ରାଜନୈତିକ ଲୋକମାନେ ଯୋଉମାନେ ଆସୁଛନ୍ତି କ୍ରିମିନାଲାଇଜେସନ ଇଏରୁ, କ୍ରିମିନାଲାଇଜେସନ କହିବାର, କ୍ରିମିନାଲାଇଜେସନ ପଲିଟିକ୍ସ ହିସାବରେ ଯୋଉ ଆସୁଛନ୍ତି, ସେମାନଙ୍କର ଭିତରେ ଔଦ୍ଧତ୍ୟ, ଗର୍ବ ଏବଂ ଦୁର୍ନୀତିର ଏତେ ଇଏ ପରିମାଣ ବଢିଯାଇଛି ଯେ ସେମାନେ ଶାଳୀନ ବ୍ୟବହାର କରିପାରୁନାହାନ୍ତି, ସଭ୍ୟ ସମାଜରେ ରହିଲା ଭଳିଆ ପ୍ରବୃତ୍ତି ବି ରଖୁନାହାନ୍ତି। ତେଣୁ ଏଥିରୁ ଜଣାପଡୁଛି ଯେ ଆପଣ ଦେଖନ୍ତୁ, ଏଇ 2 ଦିନ ତଳେ ଆପଣଙ୍କର ମୁଖ୍ୟମନ୍ତ୍ରୀ ରାଜ୍ୟର ସର୍ବୋଚ୍ଚ ଅଧିକାରୀଙ୍କୁ ଜଣେ ଯଦି ଚପଲ ଫୋପାଡିବ, ୟାଠୁ ବଳି ଦୁଃଖଦାୟକ ଜିନିଷ କଣ ଅଛି? ତେଣୁକରି ଏଥିରେ ସମସ୍ତଙ୍କର ଚିନ୍ତା କରିବାର ଅଛି, ରାଜନୈତିକ ଲୋକମାନଙ୍କ ଚିନ୍ତା କରିବାର ଅଛି, ସିଷ୍ଟମ ଆଡମିନିଷ୍ଟ୍ରେସନ ବି ଚିନ୍ତା କରିବାର ଅଛି। କାହିଁକି ସାମାଜିକ ସ୍ତରରେ ସ୍ଖଳନ ହଉଛି, ଏଇଟା ହେଲା ବଡ ଜିନିଷ। ଦ୍ୱିତୀୟ ଜିନିଷ, ରୁଲ ଅଫ ଲ କୁ ଯଦି ଆମେ ରେସ୍ପେକ୍ଟ ନ କରିବା, ଗଣତନ୍ତ୍ର ବଞ୍ଚି ରହିବ ନାହିଁ। ଏଇଟା ହେଲା ବଡ ଜିନିଷ। Rule of law should be respected ଏବଂ ପ୍ରତ୍ୟେକକୁ ନିଜ ସ୍ତରରେ କିପରି ସମ୍ମାନ ଦିଆଯିବ, କଣ ମାପଦଣ୍ଡ ରହିବ, ଏଟାକୁ ରଖିବାକୁ ପଡିବ।
ଶ୍ରୀଯୁକ୍ତ ମହାପାତ୍ର, ଲେଜିସ୍ଲେଟିଭ, ଏକ୍ଜିକ୍ୟୁଟିଭ ଏବଂ ଜୁଡିସିଆରୀ ଯେତେବେଳେ ପ୍ରମୁଖ ତିନୋଟି ଅଙ୍ଗ ରହିଛନ୍ତି ଭାରତୀୟ ଗଣତନ୍ତ୍ରର, ଆପଣ ଭାବୁନାହାନ୍ତି ଯେ ବର୍ତ୍ତମାନ କୁହାଯାଇପାରେ ଯେ ଏକ୍ଜିକ୍ୟୁଟିଭ କ୍ଲାସ୍ ବର୍ତ୍ତମାନ ଏ ପ୍ରକାର ସୁରକ୍ଷା ଆଉ ପାଉନାହାନ୍ତି, ନିଜେ ସୁରକ୍ଷିତ ନୁହନ୍ତି ବା ନିଜକୁ ଅସୁରକ୍ଷିତ ମଣୁଛନ୍ତି?
ଆଉ
ତେଣୁ କିଏ ୱାର୍କସକୁ ଡେଲିଭରି କରିବ, କିଏ ଲୋକଙ୍କ ପାଖରେ ବିଭିନ୍ନ କାର୍ଯ୍ୟାନ୍ୱୟନକୁ ପହଞ୍ଚେଇବ, କିଏ ବିଭିନ୍ନ ପ୍ରକାର ସରକାରୀ କାର୍ଯ୍ୟକୁ ତ୍ୱରାନ୍ୱିତ କରିବ?
ଆପଣ ଦେଖନ୍ତୁ, ପରା କହିଲି, ଭାରତର ସାମାଜିକ ସ୍ତରରେ ବହୁତ ସ୍ଖଳନ ହେଇଛି। ଆପଣ ଦେଖନ୍ତୁ, ରାଜନୈତିକ ନେତାମାନଙ୍କର କଥାବାର୍ତ୍ତାରେ ଶାଳୀନତା ରହୁନାହିଁ। ନିଜ ଭିତରେ ଯେତେବେଳେ ପାର୍ଲାମେଣ୍ଟରେ ଡିବେଟ କରୁଛନ୍ତି, ବାହାରେ ବି ଡିବେଟ କରୁଛନ୍ତି, ଯୋଉ ଭାଷା ବ୍ୟବହାର କରୁଛନ୍ତି, ଏଥିରେ ପିଲାମାନଙ୍କୁ କଣ ଆପଣ ଶିକ୍ଷା ଦେବେ? ଦ୍ୱିତୀୟ, ଆପଣଙ୍କର ଟପ୍ ବ୍ୟୁରୋକ୍ରାଟ୍ସ ମାନେ ଯୋଉ ପ୍ରକାର ଲେବୁଲରେ କରପସନରେ ଇନଭଲ୍ଭ ରହୁଛନ୍ତି, ସେମାନେ ବି ଜାଣିବା କଥା ସେମାନଙ୍କ ବି ସାମାଜିକ ଦାୟିତ୍ୱ ଅଛି। ସେମାନେ ଯୋଉ ଏତେ ବଡ ବଡ କରପସନ ଇନଭଲ୍ଭ ହଉଛନ୍ତି, ସମାଜରେ ସାଧାରଣ ଲୋକ ଦୃଷ୍ଟିରେ ଆସୁଛି ସେଗୁଡିକ, ସେମାନେ ଭାବୁଛନ୍ତି ତାଙ୍କର ବି ବୋଧେ କ୍ୟାରେକ୍ଟରରେ କିଛି ଫଲ ହେଲାଣି। ଏପଟେ ଜୁଡିସିଆରୀ ଆପଣ ଦେଖନ୍ତୁ, ଜଜ୍ ମାନେ ପବ୍ଲିକକୁ ଯାଇକିରି ଆପଣଙ୍କ ଡିବେଟ କରିବେ ପ୍ରେସ ସାମ୍ନାରେ, ୟାଠୁ ବଡ ଦୁଃଖଦାୟକ କଣ? ତାମାନେ ଦେଶର ତିନିଟି ଅଙ୍ଗ, ଜୁଡିସିଆରୀ କୁହନ୍ତୁ, ବ୍ୟୁରୋକ୍ରାଟ କୁହନ୍ତୁ କିମ୍ବା ରାଜନୀତିଜ୍ଞ କୁହନ୍ତୁ, ସମସ୍ତଙ୍କ ସ୍ତରରେ ବହୁତ ନିମ୍ନତା ଆସିଛି।
ଶ୍ରୀଯୁକ୍ତ ମହାପାତ୍ର, ମୁଁ ଗୋଟିଏ କଥା ଆପଣଙ୍କୁ ଶେଷରେ ପଚାରିବି ଯେ ପ୍ରକୃତରେ ଆଇନର ପ୍ରାବିଧାନ କ'ଣ ରହିଛି ଏଭଳି କ୍ଷେତ୍ରରେ ଯଦି କୌଣସି ବିଧାୟକ ଆକ୍ରମଣ କରନ୍ତି କୌଣସି କାର୍ଯ୍ୟରତ କର୍ମଚାରୀଙ୍କୁ ବା ସରକାରୀ ଅଫିସରଙ୍କୁ ବା ଆଇଏଏସ୍ ଅଧିକାରୀଙ୍କୁ, ଏବଂ ଦ୍ୱିତୀୟ କଥା କୌଣସି ରାଜନୈତିକ ଦଳର କର୍ମୀମାନେ ମଧ୍ୟ ଯଦି ଆକ୍ରମଣ କରନ୍ତି, ଏ ବାବଦରେ ଆଇନର ବ୍ୟବସ୍ଥା କ'ଣ ରହିଛି ଏବଂ ମିନିମମ୍ ପନିଶମେଣ୍ଟ କ'ଣ ହେବାର ଆବଶ୍ୟକତା ଅଛି?
ସମସ୍ତ ଆପଣଙ୍କର ପବ୍ଲିକ ସର୍ଭେଣ୍ଟକୁ ଅବଷ୍ଟ୍ରକ୍ଟ କରିବା କୌଣସି ଅଫିସିଆଲ ଡ୍ୟୁଟିରେ କିମ୍ବା ପବ୍ଲିକ ସର୍ଭେଣ୍ଟକୁ ଆସଲ୍ଟ କରିବାରେ ଭାରତୀୟ ପିଙ୍ଗଳ କୋର୍ଟରେ ବ୍ୟବଧାନ ଅଛି ଏବଂ ସେଥିପାଇଁ ତାଙ୍କୁ 3 ବର୍ଷ ଦଣ୍ଡାଦେଶ ବି ଅଛି। ଏବଂ ସେଥିରେ ଆପଣ ଦେଖିବେ, ଆଜି ଜଣେ ଆପର ଜଣେ ନେତା ଯୁକ୍ତି କରୁଥିଲେ, ମୁଁ ଶୁଣିଛି, ଦେଖିଛି ଯେ ଆମେ ଏଫଆଇଆର ଦେଲୁ, ଆମ ଏଫଆଇଆର ରଖାଗଲା ନାହିଁ, ତାଙ୍କ ଏଫଆଇଆର ରଖାଗଲା। ମାନେ ଏଥିରେ ବି ରାଜନୀତି ଚାଲିଛି।
ତା ମାନେ ଜଣା ପଡୁଛି ଯେ ମାନେ ରାଜନୈତିକ ଲୋକମାନେ କୌଣସି ପ୍ରକାର ଗୋଟେ ଆଳ ଦେଖେଇକିରି ଜିନିଷ ଭିତରେ ଗୋଟେ ବିଶୃଙ୍ଖଳା ସୃଷ୍ଟି କରିବା, ଶୃଙ୍ଖଳାରେ କେବେ ଆସିବାକୁ ଚାହୁଁନାହାନ୍ତି।
ବଟ୍ ଜଣେ ବରିଷ୍ଠ ଆଇନଜୀବୀ ହିସାବରେ ଆପଣ ଏ କଥା ଚିନ୍ତା କରୁଛନ୍ତି, ଏଇ ଯେଉଁ ସ୍ଖଳନ ଦେଖାଦେଇଛି, ଏଇ ଯେଉଁ ପ୍ରକାର ଆକ୍ରୋଶ ବା ଆକ୍ରମଣାତ୍ମକର ଢଙ୍ଗ ବର୍ତ୍ତମାନ ଦେଖାଦେଉଛି, ଅନ୍ତତଃ ପକ୍ଷେ ଷ୍ଟ୍ରିଙ୍ଗେଣ୍ଟ ପନିଶମେଣ୍ଟର ହେବା ଆବଶ୍ୟକତା ରହିଛି, ସେ ଦିଲ୍ଲୀରେ ହଉ ବା ଓଡ଼ିଶାରେ ହଉ।
ସେ ଓଡ଼ିଶାରେ ହଉ କି ଦିଲ୍ଲୀରେ ହଉ, ମୁଁ ସାରା ଭାରତ ପାଇଁ କହୁଛି, ସମସ୍ତେ ନିଜ ଶୃଙ୍ଖଳିତ ବ୍ୟବସ୍ଥା ରହିବା ଅଛି ଏବଂ ନହେଲେ ଯଦି କଠୋରତମ ପଦକ୍ଷେପ ନ ନିଆଯାଏ ତାହେଲେ ଗଣତନ୍ତ୍ର ଦେଶର ଭୁଷୁଡ଼ି ଯିବ।
ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର। ଦର୍ଶକ ବନ୍ଧୁ, ବରିଷ୍ଠ ଆଇନଜୀବୀ ମାନସ ମହାପାତ୍ରଙ୍କ ସହିତ ଆମେ ଆଲୋଚନା କରୁଥିଲେ ଯେ ସୀମା ଲଙ୍ଘୁଛନ୍ତି, ଏଇ ଯେଉଁ ପ୍ରକାର ଆଶଙ୍କା ସୃଷ୍ଟି ହେଇଛି ଓଡ଼ିଶାରେ ଜଣେ ପ୍ରଶାସନିକ ଅଧିକାରୀଙ୍କ ଘର ଉପରେ ଦିନ ଦ୍ୱିପହରେ ଆକ୍ରମଣ କରିବା ଏବଂ ଦିଲ୍ଲୀ ଭଳି ଜାଗାରେ ଯେଉଁଠି ମାନେ କେନ୍ଦ୍ର ସରକାର ଏବଂ ଦିଲ୍ଲୀର ସରକାର ରହିଛନ୍ତି, ସେଭଳି ଜାଗାରେ ମୁଖ୍ୟ ପ୍ରଶାସନିକ ଅଧିକାରୀ ଯିଏ ରହିଛନ୍ତି, ମୁଖ୍ୟ ଶାସନ ସଚିବ, ତାଙ୍କୁ ଦୁଇ ଜଣ ବିଧାୟକ ମରଣାନ୍ତକ ଆକ୍ରମଣ କରିବା, ଏ ଦୁଇଟି ଘଟଣାକୁ ଯଦି ଦେଖାଯାଏ, ଏ କଥା ସାଧାରଣରେ ଚର୍ଚ୍ଚା ହେଉଛି ଯେ ରାଜନୈତିକ ଦଳର ନେତା ହୁଅନ୍ତୁ ବା କର୍ମୀ ହୁଅନ୍ତୁ, ନିଜକୁ ଯେଉଁମାନେ ଲ ମେକର୍ସ ବୋଲି କହୁଛନ୍ତି, ଯେଉଁମାନେ ଆଇନ ତିଆରି କରିବାର ଶ୍ରେୟ ନେଉଛନ୍ତି, ସେମାନେ କ'ଣ ଆଇନକୁ ମୋଡ଼ି ମକଚି ଆଇନକୁ ବାଟ ଭାଙ୍ଗିବାର ପ୍ରୟାସ କରୁଛନ୍ତି? ସେ ପ୍ରୟାସର ଇଏ ଗୋଟିଏ ଗୋଟିଏ ଝଲକ ସାମ୍ନାକୁ ଆସୁଛି। ଆଉ ଯଦି ଏହା ହେଇଥାଏ, ଯଦି ରାଜନୈତିକ ଦଳର କର୍ମୀ ବା ନେତାମାନେ ଏ ପ୍ରକାର ଉଦ୍ଭଟ ଚିନ୍ତାଧାରାରେ ବିଶ୍ୱାସ କରୁଥାନ୍ତି, ଏ ପ୍ରକାର କ୍ଷମତା ରାଜନୀତିରେ ତିଷ୍ଠି ରହିବାକୁ ହେଲେ ଏ ପ୍ରକାର କାର୍ଯ୍ୟକ୍ରମ ବା ଏ ପ୍ରକାର କାର୍ଯ୍ୟକଳାପ କରିବାରେ ବିଶ୍ୱାସ କରୁଥାନ୍ତି, ଅନ୍ତତଃ ପକ୍ଷେ ସେମାନେ ଭୁଲିଯିବା ଉଚିତ ନୁହେଁ। ଭାରତର ସମ୍ବିଧାନ ମଧ୍ୟ ସମସ୍ତ ନାଗରିକର ସୁରକ୍ଷା ପାଇଁ ନିର୍ଦ୍ଦିଷ୍ଟ ଭାବରେ ଆଇନର ବ୍ୟବସ୍ଥା କରିଛି ଏବଂ ସମସ୍ତଙ୍କର ସୁରକ୍ଷା ରାଷ୍ଟ୍ରର ଦାୟିତ୍ୱ ଏବଂ ରାଷ୍ଟ୍ର ପ୍ରତି ସମସ୍ତଙ୍କର କର୍ତ୍ତବ୍ୟ ଯେଭଳି ରହିଛି, ରାଷ୍ଟ୍ରର ମଧ୍ୟ କିଛି ଦାୟିତ୍ୱ ରହିଛି ସମସ୍ତ ନାଗରିକଙ୍କ ପାଇଁ। ସେ ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ସାଧାରଣ ଲୋକ ହୁଅନ୍ତୁ ବା ନିଜକୁ ଲ ମେକର ବୋଲି କହୁଥିବା ରାଜନୈତିକ ନେତା ବି ହୁଅନ୍ତୁ ବା ଲୋକ ପ୍ରତିନିଧି ହୁଅନ୍ତୁ, ଅନ୍ତତଃ ପକ୍ଷେ ସମସ୍ତେ ଭୁଲିଯିବା ଉଚିତ ନୁହେଁ ଯେ ଗଣତନ୍ତ୍ରର ଯେଉଁ ତିନୋଟି ସ୍ତମ୍ଭ ଅଛନ୍ତି ତା ଭିତରୁ ପ୍ରଶାସନିକ ଅଧିକାରୀ ବା ବ୍ୟୁରୋକ୍ରାଟ୍ସ ବା ଏକ୍ଜିକ୍ୟୁଟିଭ୍ ବୋଲି ଆମେ ଯାହାଙ୍କୁ କହୁଛୁ ସେମାନେ ଅନ୍ୟତମ ଏବଂ ତାଙ୍କୁ ଯଦି କାର୍ଯ୍ୟ କରାଇ ନ ଦିଆଯିବ, ତାଙ୍କ କାର୍ଯ୍ୟରେ ବାଧା ସୃଷ୍ଟି କରାଯିବ, ତାହେଲେ ଦଣ୍ଡବିଧି ବ୍ୟବସ୍ଥା ମଧ୍ୟ ରହିଛି। ଏକଥାକୁ କେହି ଭୁଲିବା ଉଚିତ ନୁହେଁ। କିନ୍ତୁ ଏହା ଏକ ଖରାପ ପରମ୍ପରା ତିଆରି କରୁଛି। ସେ ଭୁବନେଶ୍ୱର ହେଉ ବା ଦିଲ୍ଲୀରେ ହେଉ, ପ୍ରଶାସନିକ ଅଧିକାରୀଙ୍କ ଉପରେ ହେଉଥିବା ଆକ୍ରମଣକୁ ଯେ କେହି ବି ବରଦାସ୍ତ କରିବେ ନାହିଁ ବା କୌଣସି ସଭ୍ୟ ସମାଜ ଏହାକୁ ଗ୍ରହଣ କରିବ ନାହିଁ। ଏଇଠି ଶେଷ କରିବା ଆଜିର ନ୍ୟୁଜ୍ ପଲ୍ସକୁ।